Land of the white elephant. Land of the white elephant କହିଲେ ଆମେ ସମସ୍ତେ ଧଳା ହାତୀର ଦେଶ ବୋଲି ଭାବି ନେଇଥାଉ। ବୋଧହୁଏ ଧଳା ରଙ୍ଗର ହାତୀ ଥିବାରୁ ଏପରି ନାମକରଣ ହୋଇଛି ବୋଲି ମନରେ ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ବାସ୍ତବରେ ସୃଷ୍ଟିରେ କେଉଁଠି ବି ହାତୀର ରଙ୍ଗ ଧଳା ନୁହେଁ, ହାତୀର ରଙ୍ଗ କଳା। କିନ୍ତୁ ଆମେ ଏଠି ଯେଉଁ ହାତୀ କଥା କହୁଛେ, ସେମାନଙ୍କର ରଙ୍ଗ ହେଉଛି ସାମାନ୍ୟ ଧୂସର। ଏହି ଧୂସର ରଙ୍ଗର ହାତୀ କେବଳ ଥାଇଲାଣ୍ଡରେ ହିଁ ଦେଖିବାକୁ ମିଳିଥାନ୍ତି। ଏହାକୁ ଲୋକକଥା ଅନୁସାରେ ସମସ୍ତେ ଧଳା ହାତୀର ଦେଶ ବୋଲି ଧରି ନେଇଛନ୍ତି। ରାଜା ରାଜୁଡ଼ା ମଧ୍ୟ ଏହି ଧୂସର ରଙ୍ଗର ହାତୀକୁ ପାଖରେ ରଖି ଏହାକୁ ନିଜର ସମ୍ମାନ ଏବଂ କ୍ଷମତା ବୋଲି ବାହାରକୁ ଦର୍ଶାଇଛନ୍ତି। ଆଉ କୌଣସି ସାଧାରଣ ଲୋକ ଏହି ଧୂସର ରଙ୍ଗର ହାତୀକୁ ପାଖରେ ରଖିପାରିବେ ନାହିଁ ବୋଲି ମଧ୍ୟ ନିୟମ ରହିଛି। ଯଦି ଆମେ ପୁରାଣକୁ ଫେରିଯିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ଦେବରାଜ ଇନ୍ଦ୍ରଙ୍କୁ ଐରାବତ ପିଠିରେ ବସାଇ ନେଉଥିଲା। ଏହି ଐରାବତ ହେଉଛି ଧଳା ରଙ୍ଗର। ତେଣୁ ଥାଇଲାଣ୍ଡରେ ହାତୀକୁ ଲୋକେ ଦେବତା ଭଳି ପୂଜା କରିଥାନ୍ତି। ବିଶେଷ କରି ଏଠାରେ ରହୁଥିବା ବୌଦ୍ଧ ଧର୍ମାବଲମ୍ବୀମାନେ ଧଳା ହାତୀକୁ ପବିତ୍ର ଓ ଜ୍ଞାନର ପ୍ରତୀକ ଭାବେ ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।